ଅନୁଭବ ଏକ ଇଣ୍ଟରଭ୍ୟୁରେ କହିଥିଲେ କି ରାବଣ ଚଳଚ୍ଚିତ୍ର ବର୍ତ୍ତମାନ ସମୟରେ ଦୁଇଟି ଲାଙ୍ଗୁଏଜରେ ରିଲିଜ୍ ହେବ, ତାହା ବର୍ତ୍ତମାନ ସମୟରେ କନଫର୍ମ ହୋଇଯାଇଛି। ତେବେ ଏହାର ଅଫିସିଆଲ କନଫର୍ମେସନ୍ ଅନୁଭବ ମହାନ୍ତି ତାଙ୍କ ଇନଷ୍ଟାଗ୍ରାମ ଆଇଡିରେ ଜଣାଇଛନ୍ତି। ତେବେ ଏହି ସିନେମାର ହିନ୍ଦୀ ଡବ୍ ମଧ୍ୟ ବର୍ତ୍ତମାନ ସମୟରେ ଚାଲୁ ରହିଛି, ଯାହାକୁ କି ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣମାନେ ହିନ୍ଦୀ ଏବଂ ଓଡ଼ିଆରେ ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ପାଇପାରିବେ। ତେବେ ଏ ସମ୍ପର୍କରେ ଅନୁଭବ ତାଙ୍କ ଇନଷ୍ଟାଗ୍ରାମ ଆଇଡିରେ ପୋଷ୍ଟ କରି ତାଙ୍କ ଫ୍ୟାନ୍ମାନଙ୍କୁ ସୂଚନା ଦେଇଛନ୍ତି କି ଖୁବ୍ ଶୀଘ୍ର ରାବଣ ଫିଲ୍ମର ଉଭୟ ହିନ୍ଦୀ ଏବଂ ଓଡ଼ିଆ ଟିଜର ରିଲିଜ୍ ହେବ। ତେବେ ଏହା କେବେ ରିଲିଜ୍ ହେବ ଏବଂ କେଉଁ ଚ୍ୟାନେଲରେ ଏହା ରିଲିଜ୍ ହେବ, ତା ଫ୍ରେଣ୍ଡସ୍, ଆପଣ ଜାଣିବାକୁ ହେଲେ ଆମ ଏହି ଚ୍ୟାନେଲ ସହିତ ଆପଣମାନେ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ରାବଣ ସମ୍ବନ୍ଧିତ ସମସ୍ତ ଟିକିନିକି ଅପଡେଟ୍ ନିଶ୍ଚିନ୍ତ ଭାବେ ଜଣାଇବୁ। ତେବେ ଆପଣମାନେ ଅନୁଭବଙ୍କର ଏହି ଫିଲ୍ମଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।